ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁଣି ଆଜିଠୁ ପ୍ରଚାର ମଇଦାନ କମ୍ପିଛି। ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 122 ଆସନରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ଭୋଟରେ ମତଦାନର ହାର ଅଧିକା ଥିବାରୁ ଏହା ସତ୍ତା ପରିବର୍ତ୍ତନର ସଂକେତ ଦେଇଛି ବୋଲି କହିଛି କଂଗ୍ରେସ। ବିହାର ସରକାରର 15ରୁ 12 ମନ୍ତ୍ରୀ ହାରୁଛନ୍ତି, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ବି ଅଛନ୍ତି ବୋଲି ଦାବି କରିଛି କଂଗ୍ରେସ। ବିଜେପି ବି ନୀତିଶଙ୍କୁ ଧୋକା ଦେଉଛି। ମହାରାଷ୍ଟ୍ର ଫର୍ମୁଲା ବିହାରରେ ହେବ। ନୀତିଶଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ଧୂଳିସାତ କରିବ ବିଜେପି। ବାଙ୍କା ଓ ଭାଗଲପୁରରେ ନିର୍ବାଚନୀ ପ୍ରଚାର କରି ରାହୁଲ କହିଛନ୍ତି, ବିହାରରେ ମହାଗଠବନ୍ଧନ ସରକାର ହେଲେ କୌଣସି ନିର୍ଦ୍ଦିଷ୍ଟ ଜାତି କି ଧର୍ମରେ ହେବନି, ଏହା ପୁରା ବିହାରବାସୀଙ୍କର ସରକାର ହେବ। କିନ୍ତୁ ଏନ୍ଡିଏ ସରକାର ବିଭାଜନ, ସାମ୍ପ୍ରଦାୟିକତା, ଘୃଣାର କାମ କରେ। ଚେନ୍ନାଇ ଓ ଗୟା ଟାଉନରେ ଜନସଭାକୁ ସମ୍ବୋଧିତ କରି ଖଡ଼ଗେ କହିଛନ୍ତି, ବିହାର ପ୍ରଥମ ପର୍ଯ୍ୟାୟ ମତଦାନରେ ସତ୍ତା ଦଳ ପ୍ରତି ଜନତାଙ୍କ ଆକ୍ରୋଶ ଇଭିଏମ୍ରେ କଏଦ ହୋଇସାରିଛି।
हम कहते हैं, नफरत के बाजार में मोहब्बत की दुकान होनी चाहिए। हम जहां भी जाते हैं, एक हिंदुस्तानी को दूसरे हिंदुस्तानी से जोड़ते हैं, गले लगवाते हैं और जहां भी बीजेपी जाती है, नफरत फैलाती है। हिंदू को मुसलमान से, हिंदू को सिख से, एक जात को दूसरी जात से लड़ाने का काम करती है। इसीलिए दूसरी गारंटी, महागठबंधन की सरकार किसी एक जात की नहीं होगी, किसी एक धर्म की सरकार नहीं होगी, हर जात की होगी, हर धर्म की सरकार होगी, बिहार की सरकार होगी।
ଔରଙ୍ଗାବାଦରେ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କୌଣସି ପରିସ୍ଥିତିରେ ବି ବିହାରକୁ ଜଙ୍ଗଲରାଜ ଫେରୁ ବୋଲି ଚାହୁଁନାହାନ୍ତି ବିହାରବାସୀ। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଏହା ସ୍ପଷ୍ଟ ହୋଇସାରିଛି। ଆରଜେଡିର ମିଛ କଥାରେ କେହି ଭଳିବେନି। ପୁଣି ଥରେ ଏନ୍ଡିଏ ସରକାର ସପକ୍ଷରେ ଜନାଦେଶ ଯାଇଛି। କଂଗ୍ରେସ କାନରେ ବନ୍ଧୁକ ରଖି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିଜକୁ ପ୍ରୋଜେକ୍ଟ କରିବାକୁ ବାଧ୍ୟ କରିଦେଲା ଆରଜେଡି। ଏ ଦୁଇ ଦଳ ଅପମାନର ରାଜନୀତି କରନ୍ତି। କେନ୍ଦ୍ରରେ ଉପା ସରକାର ଥିଲାବେଳେ ବିହାରରେ 9 ବର୍ଷ ହେଲା ନୀତିଶଙ୍କୁ କାମ କରାଇ ଦେଉନଥିଲେ, ବିହାର ବିକାଶର ପ୍ରତିଶୋଧ ନେଉଥିଲେ। ଆଉ ବିହାରବାସୀ ଆରଜେଡିର ମିଛ ପ୍ରଚାରକୁ ଖାରଜ କରିସାରିଛନ୍ତି। ନରେନ୍ଦ୍ର ନୀତିଶଙ୍କ ଟ୍ରାକ୍ ରେକର୍ଡରେ ଭରସା କରନ୍ତି ବିହାରବାସୀ। ପିରପନ୍ତି ଜନସଭାରେ ଅମିତ ଶାହ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଭୋଟରେ ମହାମେଣ୍ଟ ସଫା ହୋଇଯାଇଛି। ସାହାବୁଦ୍ଦିନଙ୍କ ପୁଅ ଯଦି ନିର୍ବାଚନ ଜିତେ, ଭାଗଲପୁରରେ ପୁଣି ଦଙ୍ଗା ହେବ। ଆଉ ବିଜେପି ଜିତିଲେ ବିକାଶ ହେବ। ଅପହରଣ ଶିଳ୍ପ ଖୋଲିଥିବା ଆରଜେଡି ଦରକାର ନା ପର୍ଯ୍ୟଟନ ଶିଳ୍ପ ଖୋଲିଥିବା ବିଜେପି ଜରୁରୀ ବୋଲି ପଚାରିଛନ୍ତି ଶାହା। ଲାଲୁଙ୍କ ପୁଅ ଜିତିଲେ ଅପହରଣର ନୂଆ ବିଭାଗ ଖୋଲିବ।
साथियों, बिहार का मतदाता नरेंद्र नीतीश के ट्रैक रिकॉर्ड पर भरोसा कर रहा है, हमारे पक्के इरादों को समर्थन दे रहा है। पहले चरण के मतदान से ये तय है, फिर एक बार एनडीए सरकार, फिर एक बार, फिर एक बार, फिर एक बार बिहार में फिर से सुशासन सरकार। साथियों, मुझे बिहार के सामर्थ्य पर भरोसा है।
अगर ये जीते तो फिरौती करने वाला और हत्या का मैनेजमेंट करने वाला डिपार्टमेंट चलाएंगे। अपना बिहार फिर से एक बार खून से रक्त रंजित हो जाएगा। भाइयों बहनों, हम यहां पर जंगल राज को पहले जो भुगत चुके हैं, इसको आने नहीं देंगे।
ସେପଟେ ଜନସୁରାଜ ଦଳର ସୁପ୍ରିମୋ ପ୍ରଶାନ୍ତ କିଶୋର ନାବାଡ଼ାରେ ରୋଡ୍ ଶୋ କରିଛନ୍ତି। ଜୟ ବିହାର ନାରା ଦେଇ ଜନସୁରାଜ ଜିତୁ ବା ନ ଜିତୁ, କିନ୍ତୁ ବିହାର ଜିତିବା ଜରୁରୀ ବୋଲି କହିଛନ୍ତି ପ୍ରଶାନ୍ତ। ବିହାର ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଉଭୟ ଏନ୍ଡିଏ ମହାମେଣ୍ଟ ସରକାର କରିବେ ବୋଲି ଦମ୍ଭୋକ୍ତି ଦେଖାଇଲେଣି। କିନ୍ତୁ କାହାର ଦାବି ପ୍ରମାଣିତ ହେଉଛି, ନଭେମ୍ବର 14 ଏହାର ଉତ୍ତର ଦେବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।